ବ୍ଲକ ଅନ୍ତର୍ଗତ ଘଣ୍ଟିଗୁଡ଼ା ଆଞ୍ଚଳିକ କେନ୍ଦ୍ର ଅଧୀନସ୍ଥ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଉଛଳାଠାରେ ପୋଷାକ, ଜୋତା ଏବଂ ମୋଜା ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ହେବାଚଳ ନାୟକଙ୍କ ସଭାପତି ମୁଖ୍ୟ ଅତିଥି ରୂପେ ସହଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅଚ୍ୟୁତ କୁମାର ସାହୁ ଉପସ୍ଥିତ ରହିଥିଲେ। ଶ୍ରୀଯୁକ୍ତ ସାହୁ ଛାତ୍ରଛାତ୍ରୀ, ଅଭିଭାବକ ଅଭିଭାବିକାମାନଙ୍କୁ କରୋନା ସଚେତନତା, ୟୁଟ୍ୟୁବ୍ ଶିକ୍ଷାଦାନ, ରେଡ଼ିଓ ପାଠଶାଳା ସହିତ ବିଦ୍ୟାଳୟ ଖୋଲିରେ 100% ଉପସ୍ଥାପନା କରିବା ପାଇଁ ଉପଦେଶ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନବକିଶୋର ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଶିକ୍ଷକ ବାଲେଶ୍ୱର ଦୁର୍ଗା, ବୃନ୍ଦାବନ ସାହୁ, ମନୋରଞ୍ଜନ ସାହୁ, ଲକ୍ଷ୍ମେଶ୍ୱର ସାହୁ, ଶିକ୍ଷୟିତ୍ରୀ ରାଖୀ ସାମିନୀ, ଏସ୍ଏମ୍ସି ସଭ୍ୟ ପୀତବାସ ରଣା, ଗୋବର୍ଦ୍ଧନ ଦୁର୍ଗା, ସଭ୍ୟା କୁମୁଦିନୀ ମାଝୀ, ଅଙ୍ଗନବାଡ଼ି କର୍ମୀ ଶାନ୍ତିଲତା ସାହୁ ଏବଂ ଆଶା କ୍ଷୀରାଦ୍ରି ନାଗ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ 79 ଜଣ ଛାତ୍ରୀ ଏବଂ 119 ଜଣ ଛାତ୍ରଙ୍କୁ ପୋଷାକ, ଜୋତା ଏବଂ ମୋଜା ବିତରଣ କରାଯାଇଥିଲା। କାର୍ଯ୍ୟକ୍ରମର ପ୍ରାରମ୍ଭରୁ ସିଆର୍ସିସି ସିଦ୍ଧେଶ୍ୱର ନାଗ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ପରିଷ୍କାର ପରିଚ୍ଛନ୍ନତା ଏବଂ ଗୁଣାତ୍ମକ ଶିକ୍ଷା ଗ୍ରହଣ କରି ବିଦ୍ୟାଳୟର ଯଶ ରଖିବା ପାଇଁ ଉପଦେଶ ଦେଇଥିଲେ।